ପାକ୍ ଉପରେ ଜୋରଦାର ଆକ୍ରମଣ ଭାରତ ଜାରି ରଖିଛି ଏବଂ ରାୱଲପିଣ୍ଡି, କରାଚି, ଲାହୋର ଏବଂ ତମାମ ବଡ଼ ବଡ଼ ସହର ଉପରେ ଭାରତ ତାର ଡ୍ରୋନ୍ ଆକ୍ରମଣ ଜାରି ରଖିଛି। ଏବଂ ପାକିସ୍ତାନ ପଟୁ ଯେଉଁ ଡ୍ରୋନ୍ ଆକ୍ରମଣ କରାଯାଉଛି, ତାକୁ ଭାରତର ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ଯାହା ରହିଛି S-400, ତାହା ତାକୁ ନଷ୍ଟ କରୁଛି ଏବଂ ପାକିସ୍ତାନ ଯେଉଁଥିରେ ବିବ୍ରତ ମଧ୍ୟ ହେଉଛି ଯେ କୌଣସି ପଦକ୍ଷେପ ସେ ଗ୍ରହଣ କରିପାରୁନାହିଁ। S-400 Sudarshan ଚକ୍ର ଯାହା ରହିଛି, ତାହା 2018 ମସିହାରେ ରୁଷ ଠାରୁ ଭାରତ କିଣିଥିଲା ଏବଂ ଯାହାକି ବେଶ ପ୍ରଭାବଶାଳୀ ଏବଂ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ, ଯାହାକି ବିଶ୍ୱରେ ବର୍ତ୍ତମାନ ଏକ ନମ୍ବର ସ୍ଥାନରେ ରହିଛି ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ହିସାବରେ। ଏବଂ ପ୍ରାୟ 4 ବା 5 ୟୁନିଟ୍ ଏହାକୁ ଭାରତ କିଣିଛି। S-400 5ଟି ୟୁନିଟ୍ କିଣିଥିବା ବେଳେ ଏହାର କ୍ଷମତା ରହିଛି 40ରୁ 400 କିଲୋମିଟର ପର୍ଯ୍ୟନ୍ତ ଏବଂ ଯୁଦ୍ଧ ବିମାନକୁ ମଧ୍ୟ ଦମନ କରିବାର କ୍ଷମତା ରହିଛି S-400 Sudarshan ଚକ୍ର ପାଖରେ। ଚୀନ ଓ ପାକିସ୍ତାନ ପଟୁ ହେଉଥିବା ନ୍ୟୁକ୍ଲିୟର ମିସାଇଲ ଆକ୍ରମଣକୁ ମଧ୍ୟ ଧ୍ୱଂସ କରିପାରେ S-400 missile. ଏବଂ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଦେଖୁଛନ୍ତି କନକ ନ୍ୟୁଜ୍ରେ ଯେ S-400 କିଭଳି ଟାର୍ଗେଟ କରୁଛି ଡ୍ରୋନ୍କୁ ଏବଂ ତାକୁ ଧ୍ୱଂସ କରୁଛି ଏବଂ କୌଣସି ପ୍ରକାର କ୍ଷତି ଯେମିତି ଦେଶରେ ନ ହେବ, ସେଥିପାଇଁ S-400 ଏକ ସଜାଗ ପ୍ରହରୀ ପରି ଜଗି ରହିଛି ସୀମାବର୍ତ୍ତୀ ଅଞ୍ଚଳରେ, ଯାହାକି
କିନ୍ତୁ ବିବର୍ତ୍ତନ, ଏ ସୁଦର୍ଶନ ଯେଉଁ ଚକ୍ର କଥା କୁହାଯାଉଛି, ଇଏ ହେଉଛି ଭାରତର ବାହୁବଳୀ। ଗତକାଲି ରାତି ତମାମ ଆପଣ ଦେଖୁଥିଲେ ପାକିସ୍ତାନ କେମିତି ଭାରତ ଉପରେ ପାଲଟା ହମଲା କରିବା ପାଇଁ, ପାଲଟା ଜବାବ ଦେବା ପାଇଁ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି କରିଥିଲା। ଡ୍ରୋନ୍ ଆକ୍ରମଣ କରୁଥିଲା, ମିସାଇଲ ଆକ୍ରମଣ କରୁଥିଲା, କିନ୍ତୁ S-400 Sudarshan ଚକ୍ର, ଭାରତର ଯେଉଁ କୁହାଯାଉଛି ବାହୁବଳୀ, ଇଏ ପାକିସ୍ତାନକୁ ପ୍ରତିହତ ପ୍ରତ୍ୟେକ ମୁହୂର୍ତ୍ତରେ କରୁଥିଲା। ଇଏ ସୀମାର ସଜାଗ ପ୍ରହରୀ ହେଇଥିଲା, କାରଣ ଇଏ ପାକିସ୍ତାନର ସବୁକିଛି ଡ୍ରୋନ୍, ସବୁକିଛି ମିସାଇଲକୁ ମାଟିରେ ମିଶାଇ ଦେଉଥିଲା। ଆକାଶ ମାର୍ଗରୁ ପ୍ରଥମେ ନିଷ୍କ୍ରିୟ କରୁଥିଲା ଆଉ ତାପରେ ମାଟିରେ ମିଶାଇ ଦେଉଥିଲା। ଇଏ ଭାରତର ବାହୁବଳୀ ଏବଂ ଇଏ ହେଉଛି ଆପଣ ଦେଖିବେ S-400 Sudarshan ଚକ୍ର ଯେଉଁ ଦମ ଦେଖେଇଛି, ସାରା ଭାରତ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରୁଛି। କାରଣ ଆପଣ ଯେଉଁ କହୁଥିଲେ 40ରୁ 400 କିଲୋମିଟର ପର୍ଯ୍ୟନ୍ତ ଇଏ ଟାର୍ଗେଟ ସେଟ୍ କରିପାରେ। କାରଣ ଯେଉଁ ଟାର୍ଗେଟ ସେଟ୍ ଆପଣ ଦେଖିଲେ ଆଜିର ଦିନରେ, ଯେତେବେଳେ ଲାହୋର କଥା କୁହାଯାଉଛି, କରାଚି କଥା କୁହାଯାଉଛି, ରାୱଲପିଣ୍ଡି କଥା କୁହାଯାଉଛି, ଭାରତର ଯେତେବେଳେ ଡ୍ରୋନ୍ ପ୍ରବେଶ କରୁଛି ଏବଂ ଭାରତ ଯେଉଁ ପାକିସ୍ତାନର ପ୍ରତିଷ୍ଠିତ ସହର ଉପରେ ଯେତେବେଳେ ଡ୍ରୋନ୍ ଆକ୍ରମଣ ହେଉଛି, ତାର ଗୋଟିଏ ବଡ଼ ପ୍ରଭାବ ହେଉଛି ସୁଦର୍ଶନ ଚକ୍ର।
ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ମୁଁ କହି ରଖେ S-400 ବା ସୁଦର୍ଶନ ଚକ୍ର ବିଷୟରେ ଜ୍ୟୋତି, ତେବେ ଏକା ସଙ୍ଗେ 72ଟି କ୍ଷେପଣାସ୍ତ୍ର ବା ମିସାଇଲକୁ ଇଏ ନିକ୍ଷେପ କରିପାରେ ଏବଂ 50ରୁ 70 ଡିଗ୍ରୀ ତାପମାତ୍ରାରେ ମଧ୍ୟ କାମ କରିପାରେ। ଅର୍ଥାତ୍ ଆମେ କହିପାରିବା ରାଜସ୍ଥାନ ଭଳି ଅଞ୍ଚଳରେ ଯେଉଁଠି 50 ଡିଗ୍ରୀ ପାଖାପାଖି ଟେମ୍ପରେଚର ବା ତାପମାତ୍ରା ଯାଇଥାଏ, ସେ ଅଞ୍ଚଳରେ ବି ଇଏ କାମ କରିପାରେ ଏବଂ 100 ଫୁଟରୁ 40,000 ଫୁଟ ପର୍ଯ୍ୟନ୍ତ ଟାର୍ଗେଟକୁ ସହଜରେ ଧ୍ୱଂସ କରିବାର କ୍ଷମତା S-400 ପାଖରେ ରହିଛି। এই ମିସାଇଲକୁ ନଷ୍ଟ କରିବା ମଧ୍ୟ ଗୋଟେ ପ୍ରକାର କାଠିକର ପାଠ, ଯାହାକି ପାକିସ୍ତାନ ଦ୍ୱାରା ସମ୍ଭବ ହୋଇପାରୁନାହିଁ ଏବଂ ଯାହାଫଳରେ ତାର ସହରଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଧ୍ୱଂସ ହେବାକୁ ଲାଗିଛି। ଏବଂ 600 କିଲୋମିଟର ଏହାର ରାଡାର ରହିଛି, ଯାହାକି ବେଶ ଏବଂ ଚକିତ କଲା ଭଳି। ଯେକୌଣସି ଶତ୍ରୁପକ୍ଷ S-400 ଥିବା ଦେଶକୁ ଡରିବା ସ୍ୱାଭାବିକ ଏବଂ ତାର ଯେତିକି ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି ବିଶେଷ ଭାବରେ ଏବଂ ଯେଉଁଥିପାଇଁ ଯେଉଁ କଥା ଆପଣ।